ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟିଆନ ଧର୍ମରେ ଯୋଡ଼ି ହେବା ପାଇଁ କୋର୍ଟରେ ଆବେଦନ। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ତଥା ଯୋଡ଼ା ବ୍ଲକ ଅନ୍ତର୍ଗତ ଗୋଆଲି ପଞ୍ଚାୟତ ଗନ୍ଦଲପଡ଼ା ଗ୍ରାମର ପ୍ରାୟ 26 ଜଣ ଆଦିବାସୀ ସମ୍ପ୍ରଦାୟର ସ୍ତ୍ରୀ ଓ ପୁରୁଷ ଆଜି ସକାଳ 10 ଘଟିକା ସମୟରେ ବଡ଼ବିଲ ତହସିଲ ଅଫିସକୁ ଆସି ହିନ୍ଦୁ ଧର୍ମରୁ ପରିବର୍ତ୍ତନ ହୋଇ ଖ୍ରୀଷ୍ଟିଆନ ଧର୍ମରେ ଯୋଡ଼ି ହେବା ପାଇଁ ଆସିଥିବା ଦେଖିବାକୁ ମିଳିଥିଲା। ଗନ୍ଦଲପଡ଼ା ଗ୍ରାମର ପ୍ରାୟ 26 ଜଣ ଆଦିବାସୀ ସମ୍ପ୍ରଦାୟର ସ୍ତ୍ରୀ ଓ ପୁରୁଷ ବଡ଼ବିଲ ତହସିଲ ଅଫିସରେ ଭୋର 8ଟା ସମୟରୁ ଆସି ତହସିଲଦାରଙ୍କୁ ଭେଟିବା ସହିତ ଧର୍ମ ପରିବର୍ତ୍ତନର କୋର୍ଟ ଆଫିଡେଭିଟ୍ ପେପର ମଧ୍ୟ ପ୍ରସ୍ତୁତ କରିଥିବା ଦେଖିବାକୁ ମିଳିଥିଲା। ନିଜ ଧର୍ମ ପରିବର୍ତ୍ତନ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ସମୟରେ କିଛି ଲୋକ ଉକ୍ତ ସ୍ଥାନରେ ପହଞ୍ଚି ସମସ୍ତ ଯୋଜନା ଭଣ୍ଡୁର କରିଥିବା ଦେଖିବାକୁ ମିଳିଥିଲା। ଏହାପରେ ବଡ଼ବିଲ ପୌରପାଳିକାର ପୂର୍ବତନ ନଗରପାଳ ଦିଲ୍ଲୀପ କୁମାର ମିଶ୍ର ଓ ବଡ଼ବିଲ ହିନ୍ଦୁ ଜାଗରଣ ମଞ୍ଚର କିଛି ଯୁବକ ବଡ଼ବିଲ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। କିଛି ଖଳ ପ୍ରକୃତିର ଲୋକେ କିଛି ପଇସାର ଲୋଭ ଦେଖାଇ ନିରୀହ ଆଦିବାସୀଙ୍କୁ ଧର୍ମ ପରିବର୍ତ୍ତନ କରାଇବା ପାଇଁ ଚେଷ୍ଟା କରୁଥିବା କହିଛନ୍ତି। ଗନ୍ଦଲପଡ଼ା ଗ୍ରାମର ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିଥିବା ଆଦିବାସୀଙ୍କ କହିବା ଅନୁସାରେ ହିନ୍ଦୁ ଧର୍ମରେ ରହିଲେ ନାନା ରୋଗ ଭଲ ନ ହେବା ସହିତ ନିଶା ଦ୍ରବ୍ୟ ମଧ୍ୟ କେହି ଛାଡ଼ି ପାରିବେନି, କିନ୍ତୁ ଖ୍ରୀଷ୍ଟିଆନ ଧର୍ମକୁ ଆପଣାଇଲେ ଆପେ ଆପେ ସବୁ ରୋଗ ଭଲ ହେବା ସହିତ ନିଶାମୁକ୍ତ ହୋଇପାରିବୁ ବୋଲି କହିଥିଲେ। ତାଙ୍କୁ ଧର୍ମ ପରିବର୍ତ୍ତନର ଏକ ପ୍ରମାଣପତ୍ର ଦରକାର ଥିବାରୁ ସେ ବଡ଼ବିଲ ତହସିଲ ଅଫିସକୁ ଆସି କୋର୍ଟ ଆଫିଡେଭିଟ୍ କରିବା ପାଇଁ ଚେଷ୍ଟା କରିଥିଲେ। ଉକ୍ତ କେସ୍ ବଡ଼ବିଲ ଥାନାରେ ପହଞ୍ଚିଥିଲା। ବଡ଼ବିଲ ପୋଲିସ ଏହାପରେ କ'ଣ ପଦକ୍ଷେପ ଗ୍ରହଣ କରିବ ତାହା କେବଳ ଦେଖିବାକୁ ବାକି ରହିଲା।
କେଉଁଠୁ ଆସିଥିଲେ?
ଗନ୍ଦଲପଦା।
ଏପଟେ କେଉଁଠି ଆସିଥିଲେ?
ଏଠି କୋର୍ଟକେ ଆସିଛି।
କ'ଣ ପାଇଁ?
କ'ଣ ପାଇଁ? ସେଇ ଖ୍ରୀଷ୍ଟିଆନ ଧର୍ମ ପାଇଁ ଆସିଛି।
ଖ୍ରୀଷ୍ଟିଆନ ଧର୍ମ ପାଇଁ ଆସିଥିଲେ। ଆଗରୁ କେଉଁଠି ଥିଲେ?
ହଁ।
ଆଗରୁ କେଉଁ ଧର୍ମରେ ଥିଲେ?
ଆଗରେ ହିନ୍ଦୁ ଥିଲୁ।
ସେ ଖ୍ରୀଷ୍ଟିଆନ କେ ହେବେ ବୋଲି କେମିତି କାହିଁକି ଭାବିଲେ?
ଏମିତି ଭାବିନୁ କି ଆମେ ଅସୁବିଧାରେ ଥିଲୁ ଯେ ପିଇକିନା ଆଗରେ ହାଣ୍ଡିଆ ରୁଷି ମାରପିଟ ଝଗଡ଼ା ହେଇଥିନୁ। ଏବେ ଶାନ୍ତି ପାଇନୁ ଯେ ଏଇ ଖ୍ରୀଷ୍ଟିଆନ ଧର୍ମରେ ଯାଇକି ଏବେ ଆମେ ଶାନ୍ତିରେ ଅଛୁ।
ତ ଶାନ୍ତି କେମିତି ପାଇଲେ?
ଏମିତି ପାଇନୁ।
କିଏ ନେଇଗଲା ଆପଣଙ୍କୁ ଖ୍ରୀଷ୍ଟିଆନ ଧର୍ମରେ?
ନାଇଁ। ନାଇଁ, କେହି ବି ନେଇନି।
ତ କେମିତିଆ ଗଲେ ତ ନିଜେ?
ଆପଣଙ୍କ ଇଚ୍ଛାରେ ଯାଇଛୁ।
ହଁ ଯେ, କେଉଁଠିକି ଗଲେ ଆଗ?
ନିଜେ ନେଇ ଆମେ ପାଇକୁ ଧର୍ମ ଧରୁଛୁ।
କେହି ତ କହିଥିବ ଆପଣଙ୍କୁ।
ନାଇଁ କହି।
ନିଜେ ଗଲେ?
ହଁ।
କେଉଁଠିକି ଗଲେ?
ଆମର ଘରେ ତ ହଉଛି।
ଘରେ ଆସୁଥିଲେ ସେମାନେ?
ହଁ।
କେଉଁମାନେ ଆସୁଥିଲେ ଘରକୁ?
ଖ୍ରୀଷ୍ଟିଆନ ଧର୍ମ ନିଅ ବୋଲି କହିବା ପାଇଁ ଆସୁଥିଲେ?
ନାଇଁ।
ତାହେଲେ?
ଆସୁନାହିଁ ଯେ ଆମର ନିଜେ ଇଚ୍ଛାରେ କରିଛୁ।
ଆପଣମାନେ ଆଜି କୁଆଡ଼େ ଆସିଛନ୍ତି? କେତେ ଜଣ ଆସିଛନ୍ତି?
24।
ହଁ, 26 ଜଣ। କୁଆଡ଼େ ଆସିଛନ୍ତି?
ତହସିଲଦାର।
କ'ଣ ପାଇଁ?
ଆମେ ସେଇ ଆଫିଡେଭିଟ୍ଟା ନେବା ପାଇଁ।
କେଉଁ ବିଷୟରେ ଆଫିଡେଭିଟ୍?
ସେଇ ଖ୍ରୀଷ୍ଟିଆନ ଧର୍ମ ନେଇଗଲୁ ସେଥିପାଇଁ।
ଯେ କ'ଣ ପାଇଁ? ଗୋଟେ ମିନିଟ୍। ଯେ କ'ଣ ପାଇଁ ଆପଣମାନେ ଖ୍ରୀଷ୍ଟିଆନ ଧର୍ମ ନେଲେ?
ନାଇଁ, ଆମେ ଆଗରୁ ଯେମିତି ପିଉଥିଲୁ, ମାତୁଥିଲୁ, କାଇନି ଗୁଟକା ଖାଉଥିଲୁ।
ହୁଁ।
ଆମେ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗାରେ ଦେଖିଲୁ, ମୋବାଇଲ୍ ଗାରେ, ସେଥିପାଇଁ ସେଇଟା ଭଲ ଲାଗିଲା।
ହୁଁ।
ତାପରେ ସେଇଟା ଦେଖି ଦେଖି ତାପରେ ଯେଉଁଠି ପ୍ରାର୍ଥନା ସେବା ହେଉଛି ସେଠି ଗଲୁ। ତାପରେ ସେ ଶୁଣିଲୁ। ତାପରେ ଆମର ସେଇ ପିଆ ପିଇ, ଗୁଟକା ଖିଆ ସବୁ ଛାଡ଼ି ଦେଇଛୁ। ଏଇ ପରିବର୍ତ୍ତନ ସେ।
ଯେ ଏଥିରେ କ'ଣ ଆପଣ ଲାଭ ଦେଖିଲେ?
ଏଇଟା ସେଇ ଲାଭ ଆଜ୍ଞା।
କ'ଣ ଏଥିରେ କ'ଣ ଭଲ ଦେଖିଲେ?
ସେ ନିଶା ବାଜରୁ ଛାଡ଼ି।
ହିନ୍ଦୁ ଧର୍ମରେ କ'ଣ ନିଶା ଛାଡ଼ି ହେବନି?
ନାଇଁ ଛାଡ଼ି ହେବ।
ଖ୍ରୀଷ୍ଟିଆନ ଧର୍ମ ନେଲେ ହିଁ ଛାଡ଼ି ହେବ।
ଛାଡ଼ିଛୁ।
ଆଗରୁ କେଉଁ ଧର୍ମ ଥିଲା ଆପଣଙ୍କର?
ହିନ୍ଦୁ ଧର୍ମ।
ଯେ ହିନ୍ଦୁ ଧର୍ମ କାହିଁକି ଛାଡ଼ିବେ ଆପଣ? ହିନ୍ଦୁ ଧର୍ମରେ ତ ଏତେ ଲୋକ ଅଛନ୍ତି, କୋଟି କୋଟି ଲୋକ ଅଛନ୍ତି, ଖ୍ରୀଷ୍ଟିଆନ ଧର୍ମ କାହିଁକି ଆପଣଉଛନ୍ତି?
କାଲି ଆମେ ପ୍ରାର୍ଥନା କରୁଛୁ, କମ୍ ସେ କମ୍ ବି 8-10 ବର୍ଷ ହେଇଗଲା। ସେଥିପାଇଁ ସେମାନେ କହୁଛନ୍ତି ଆମର ଆପଣମାନଙ୍କର ପ୍ରାର୍ଥନା କରିବାର କିଛି ସାବତ ଅଛି କି ସରକାରରୁ ବୋଲି କହିଲେ, ସେଥିପାଇଁ ଆମେ ଆଫିଡେଭିଟ୍ ନେଇଛୁ।
ମାନେ ଏଇଟା ସରକାରୀ ସ୍ୱୀକୃତି ପାଇବେ ଆଫିଡେଭିଟ୍ କଲେ?
ହଁ, ନାଇଁ।
ହୁଁ।
ନାଇଁ, କିଛି।
ଯେ ଖ୍ରୀଷ୍ଟିଆନ ବୋଲି ସ୍ୱୀକୃତି ପାଇବେ ଆଫିଡେଭିଟ୍ କଲେ?
ନାଇଁ, ସିକ୍ୟୁରିଟି ନାହିଁ, କିଛି ନାହିଁ।
ସ୍ୱୀକୃତି ମାନେ ଜଣା ପଡ଼ିବ କି ଆପଣ ଖ୍ରୀଷ୍ଟିଆନ ହେଲେ ବୋଲି?
ନାଇଁ। ହଁ, ଖ୍ରୀଷ୍ଟିଆନ ହେଲେ ବୋଲି ଜଣାପଡ଼ିବ, ସେଥିପାଇଁ ଆମେ ରଖିଛୁ।
ଆଉ କ'ଣ ଆପଣଙ୍କୁ ସୁବିଧା ମିଳୁଛି ସେଠୁ?
ନାଇଁ, କିଛି ସୁବିଧା ନାହିଁ।
ଚାକିରି ବାକିରି କି ଆର୍ଥିକ ସହାୟତା ସେପଟୁ?
ନାଇଁ, ସେମିତି କିଛି ତ
ପରିବାର ପାଇଁ ସହାୟତା, ପାଠ ପଢ଼ିବା ପାଇଁ ଅନ୍ୟାନ୍ୟ ସୁବିଧା ଖ୍ରୀଷ୍ଟିଆନ ଧର୍ମ ଆଡ଼ୁ?
ସେଟା ତ ସେମିତି କିଛି ଜାଣିନି।
ନିଜ ଇଚ୍ଛାରେ ହଉଛନ୍ତି ନା କାହାରି ପ୍ରେସର ରହିଛି?
ନାଇଁ, ନିଜ ଇଚ୍ଛାରେ।
ସମସ୍ତେ ନିଜ ଇଚ୍ଛାରେ ହଉଛନ୍ତି?
ସମସ୍ତଙ୍କୁ।
ଏଇ ଆଫିଡେଭିଟ୍ ନେଇକି କାହା ପାଖରେ ଜମା କରିବେ?
ନାଇଁ, ଆମେ ଘରେ ଭାବୁଛୁ।
ନାଇଁ, ଆଜି ଯେଉଁ ଆସିଛନ୍ତି ଆଫିଡେଭିଟ୍ କାହାକୁ ଦେବେ?
କାହାକୁ ବୁଝେଇବୁ?
ନାଁଟା କ'ଣ ତୁମର?
ସୁରମୁଣ୍ଡା।
କେଉଁଠୁ ଆସିଛ?
ତହସିଲ ଅଫିସ।
କେଉଁଠୁ ଆସିଛନ୍ତି, କେଉଁଠୁ?
ଆମର ଘନ୍ଦଲପଦା ଗାଁ।
ଗନ୍ଦଲପଦା।
ହଁ।
ଆଚ୍ଛା, କାହିଁକି ଆସିଛନ୍ତି ଆଜି?
ଏଇଠି ଆମର ଏପିଟିଭି ବନା କରାବା ଲାଗି ଆସିଛୁ।
ଆପଣ କ'ଣ ଆଫିଡେଭିଟ୍ କରୁଛନ୍ତି ଆଜି?
କ'ଣ ଆଫିଡେଭିଟ୍?
ଏଇଟା ଆମର ଏଇ ଗିର୍ଜା ପାଇଁ।
ଗିର୍ଜା ପାଇଁ?
ହଁ।
କୋଉ ଗିର୍ଜା?
ସେଇଟା ଆମେ
ଏଇଟା ଖ୍ରୀଷ୍ଟିଆନ।
ହଁ ଯେ, କୋଉ ଜାଗା, କୋଉ ସ୍ଥାନର ଗିର୍ଜା ପାଇଁ?
ଆମ ଗାଁରେ ନିଆଯାଉଛି।
ହଁ, ତ କିଏ କହିଲା ଏମିତି ଆଫିଡେଭିଟ୍?
କେହି ନାଇଁ କହିଲେ, ଆମର ଇଚ୍ଛାରେ କରୁଛୁ।
ଯେ ଆଗରୁ ଆପଣ ଆଗରୁ କେଉଁ ଧର୍ମରେ ଥିଲେ?
ହିନ୍ଦୁରେ କରୁଛୁ।
ବର୍ତ୍ତମାନ କ'ଣ ହେବେ?
ସେଟାରେ ଭଲ ହେଇପାରୁନୁ ନାହିଁ।
କ'ଣ ହେଇପାରିଲାନି ହିନ୍ଦୁ ଧର୍ମରେ? ଅସୁବିଧା କ'ଣ ହେଲା ହିନ୍ଦୁ ଧର୍ମରେ?
ସେଟା ତିନୁ ବେଳେ ସବୁ ଛୁଆଗା ଜ୍ୱର ହଉଥିଲା ଆଉ ଆମ ଦେହ ବି ଭଲ ନାଇଁ ଥିଲା, ସବୁବେଳେ ବିମାର ଥିଲା ବେଳେ ତ ସେଠି ଭଲ ହେଲା ନାହିଁ। ତ ଏଠାରେ ଆସିନୁ ଆଉ ଇଲା ଯେମିତି ଚାଙ୍ଗି ସୁସ୍ଥ ପାଇଛନ୍ତି, ଯେମିତି ଏବେ ଥକ୍ ବି ଆମ ଭଲ ହେଲା। ଏଟା 7 ବର୍ଷ ହେଲାନି।
ତ ଏଇଟା କେମିତି ଆସିଲେ ଏପଟେ? କିଏ ନେଇକି ଆସିଲା?
ଖେଇ ବି ନାହିଁ, ଆମେ ନିଜେ ନିଜେ ଇଚ୍ଛାରେ ନେଇ ଆସୁଛୁ।
ତ ନିଜେ କେମିତି ଜାଣିଲେ? ହଁ ଯେ, କେମିତି ଜାଣିଲେ ନିଜେ?
ଏଟା ବନାଇଲେ କିଛି ଝଗଡ଼ା ଝାଣ୍ଟି ହେଲେ ମାନେ ଏଟା ଆମର ସବୁ ଦିଆ ନା, ସେଥିପାଇଁ।
କିଏ ବୁଝିବ ଝଗଡ଼ାଟି ହେଲେ ଏସବୁ ଜିନିଷକୁ?
ହଁ,
କିଏ ବୁଝିବ ଆପଣଙ୍କର?
କେହି ନାହିଁ ଯେ ଏଟା ଆଜିକାଲି ତ ବେଶୀ ଏଇଟା ପାଇଁ ମିଟିଂ ଚାଲିଛି ନା, ସେଥିପାଇଁ ଏଟା ଟିକେ ବନାଇଲେ ଆମର
ନା, ଆଉ କ'ଣ ସୁବିଧା ପାଇବେ ବୋଲି କିଛି ପ୍ରଲୋଭନ କି ଦେଖେଇଛି ଆପଣଙ୍କୁ?
କିଛି ସୁବିଧା ନାହିଁ।
କିଏ ଆପଣଙ୍କୁ ଲୋଭ ଦେଖେଇଛନ୍ତି କି?
ନାଇଁ, ଲୋଭ କିଛି ନାହିଁ, ଏଟା ଆମର ଚାଙ୍ଗି ସୁସ୍ଥ ପାଇଁ କରାହେଉଛି।
ତ ହିନ୍ଦୁ ଧର୍ମରେ କ'ଣ ଚାଙ୍ଗି ସୁସ୍ଥ ହେଇପାରୁନାହାନ୍ତି?
ନାଇଁ,
ଆଜି ପର୍ଯ୍ୟନ୍ତ କେମିତି ହେଉଥିଲେ?
ସବୁ ମନ୍ଦିର ଗନୁ ହେଲେ ବି ସେଠି ଚାଙ୍ଗି ସୁସ୍ଥ ପାଇଲୁ ନାହିଁ।
ଆପଣ କେତେ ବର୍ଷ ହେଲା ଗଲେଣି ଚର୍ଚ୍ଚକୁ?
ଏଟା 7 ବର୍ଷ ହେଲା।
ତ 7 ବର୍ଷ ପୂର୍ବରୁ ଆପଣ ଚାଙ୍ଗି ସୁସ୍ଥ ରହୁନଥିଲେ? କେମିତି ରହୁଥିଲେ ପିଲାବେଳୁ?
ନାଇଁ, ପିଲା
ଏତେ ବଡ଼ ମଣିଷ ହେଲେ କେମିତି?
ସେତେବେଳେ ଏଟା ବାହାର ହେଲୁ ଯେତେବେଳେ, ସେତେବେଳରୁ ଆମର ସବୁବେଳେ ଜ୍ୱର ଛାଡ଼ୁ ନାହିଁ ଥିଲା। ହେଲେ ସବୁ ପୂଜା ପାଠ କରିଥିନୁ, ହେଲେ ବି ଭଲ ହେଲା ନାହିଁ। କିନ୍ତୁ ଏଟାରେ ଆସିନୁ, ଆମର ଚାଙ୍ଗି ସୁସ୍ଥ ପାଇଥିଲୁ।
କୋଉ ଚର୍ଚ୍ଚକୁ ଯାଉଥିଲେ?
ଚର୍ଚ୍ଚ ଆଗରୁ ନାଇଁ ଯାଇ, ହେଲେ ଏମିତି ଭିଡ଼ିଓ ଏମିତି ଦେଖି ଦେଖିନି କରନୁ, ହେଲେ ଏବେ ଗାଁରେ ନି କରୁଛୁ।
ଆପଣ କହୁଥିଲେ 7 ବର୍ଷ ହେଲା ଯାଉଛନ୍ତି।
ଏଇସବୁ କଥା କିଏ ବୁଝେଇଲା କି ହିନ୍ଦୁ ଧର୍ମରେ ଶାନ୍ତି ଅଛି ଆଉ ଖ୍ରୀଷ୍ଟିଆନ ଧର୍ମରେ ଶାନ୍ତି ଅଛି ବୋଲି?
ନାଇଁ, ଆମର ଏଟା ଯେତେବେଳେ ଭିଡ଼ିଓ ଦେଖି ଦେଖିନି ଆମେ ଶିଖିନୁ। ଆଉ
କୋଉଠୁ, କୋଉ ଭିଡ଼ିଓ?
ଏଟା ଏଇ ଭିଡ଼ିଓ ଗା ନାଇଁ କି ଇଣ୍ଡିଆ ଛାଡ଼ି ଦେଇଛି,
କିଏ ଦେଖାଉଥିଲା?
ଚାଙ୍ଗି ସୁସ୍ଥ ପାଇଛ ବୋଲି।
ଭିଡ଼ିଓ ଗୁଡ଼ା ଆପଣଙ୍କୁ କିଏ ଦେଖିଲା?
ଏଟା ମୋବାଇଲ ଗୁଡ଼ାରେ ଦେଖାଯାଉଛି।
ଠିକ୍ ଅଛି।
ସାର୍, ଆପଣଙ୍କ ପରିଚୟ?
ମୁଁ Dilip Mishra, ex chairman, Badabil municipality.
Sir, ଆଜି ଆପଣମାନେ ଥାନାକୁ ଆସିଥିଲେ, କ'ଣ କହିବେ ଏ ବିଷୟରେ?
ଆଜି ଆମେ ଗୋଟେ ବହୁତ ବଡ଼ ସମସ୍ୟାରେ ଆସିଥିଲୁ। ଆମର ହିନ୍ଦୁ ଭାଇମାନଙ୍କୁ ଖ୍ରୀଷ୍ଟିଆନର କିଛି ଲୋକମାନେ ତାକୁ କିଛି ଲାଲଚ ଦେଇକରି ତାକୁ ଧର୍ମ ପରିବର୍ତ୍ତନ କରିବା ପାଇଁ ସେମାନଙ୍କର ଗୋଟେ 25 ଜଣିଆ ଟିମ୍ ଗୋଟେ ନେଇକି ଆସିଥିଲେ ସେମାନେ ତହସିଲ ଅଫିସରେ। ଆମକୁ ଯେତେବେଳେ ବଡ଼ବିଲବାସୀକୁ ଜଣାପଡ଼ିଲା, ଆମେ ଯାଇଥିଲୁ ତ ସମସ୍ତେ ଏପଟେ ସେପଟେ ହେଇଗଲେ। ତାର ଲିଡରଠୁ ପଳେଇଲା ଗୋଟେ ସମରା ମୁଣ୍ଡା, ତାକୁ ଆମେ ପଚାରିଥିଲୁ। ସେ ଗୋଟେ ତାକୁ ଥାନା ବି ଆସିଥିଲେ। ସେ ଆମର IC ଏଠି ପଚାରିଲେ, କ'ଣ କି ପାଇଁ ତୁମେ ଧର୍ମ ପରିବର୍ତ୍ତନ କରୁଛ, କେତେ କ'ଣ ତୁମକୁ ମିଳିଛି? ସେ କହିଲା ଯେ ନାଇଁ, ଆମର ଟିକେ ଦେହ ମାନେ ଅସ୍ୱସ୍ଥ ଥିଲା, ଯୀଶୁ ମସିହର ନାଁ ନେଲା ପରେ ମୋର ଠିକ୍ ହେଇଗଲା, ସେ ପାଇଁ ଆମେ କରିଛୁ, କିଛି ପଇସା ପତ୍ର ନେଇନି। ଆର୍ ଜଣେ କହିଲା ଯେ 300-300 ଟଙ୍କା କରି ଆମକୁ ମିଳୁଛି, ସେଇଟା ପାଇଁ ଆମେ ନିଜ ଧର୍ମ ପରିବର୍ତ୍ତନ କରୁଛୁ। ଏ ପ୍ରକାର ଗୋଟେ ଆମର ସବୁ ଜାଗାରେ, ବହୁତ ଜାଗାରେ ଆମେ ଦେଖୁଛୁ କି ଲୋକମାନଙ୍କୁ ଲାଲଚ ଦେଇକରି ହିନ୍ଦୁମାନେ ଭାଇମାନଙ୍କୁ, ଆଦିବାସୀ ଭାଇମାନଙ୍କୁ, ସେମାନଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଗୋଟେ ଚାଲୁଛି। আর ଇଏ ଯେମିତି ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ, ସଜାଗ ହେବାକୁ ପଡ଼ିବ। ଆଉ ଆମର ଭାଇମାନଙ୍କୁ ଯେଉଁମାନେ କିଛି ଜାଣିପାରୁନାହାନ୍ତି, ତାକୁ କିଛି ଲାଲଚ ଦେଇକରି ଯେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଖ୍ରୀଷ୍ଟିଆନ କରିଦେଉଛନ୍ତି, ସେଟାକୁ ରୋକିବାକୁ ପଡ଼ିବ ଆମକୁ।
ଧନ୍ୟବାଦ।
ନାଁଟା କ'ଣ ତ?
ମୁକ୍ତା ମୁଣ୍ଡା।
କୁଆଡ଼େ ଆସିଛ ତୁମେ ଆଜି? ତମେ ଆଜି ଏଠି କୋଉଠିକି ଆସିଛ?
ତହସିଲ ଅଫିସ କି ପାଇଁ ଆସିଛ?
ମାନେ ଆମର ମାନେ ସେ ଖ୍ରୀଷ୍ଟିଆନ ହେଇଛନ୍ତି ତ ଆମେ ସେଇଟା ନା ସେଥିପାଇଁ ଆସିଛୁ।
ଯେ ତୁମକୁ ଖ୍ରୀଷ୍ଟିଆନ ହେବା ପାଇଁ କିଏ କହିଲା?
କେହି ନାହିଁ, ଆମର ସେଠି ଗିର୍ଜା କରୁଥିଲେ ଆଉ ଆମର ଏତେ ସମସ୍ୟା ଥିଲା, ସମସ୍ୟା ଆମର ମାନେ ଏଇନା ସେଠି ଯାଇକି ଏତେ ଅସୁବିଧା ହେଉଥିଲା, ଏତେ ମାନେ ବାରମ୍ବାର ସମସ୍ୟା ଆସୁଥିଲା, ମାନେ ଇଏ ଜ୍ୱର ଆଉ ଝଗଡ଼ା ଆଉ ଏତେ ମାରପିଟ ଝଗଡ଼ା, ଆଉ ହେଲେ ବି ମାନେ ପରମେଶ୍ୱରକେ ପାଇକିନା ଏଇନା ମାନେ ଝଗଡ଼ା ମାରପିଟ ହିଂସା କିଛି ନାହିଁ। ଏବେ ଆମେ ମଧ୍ୟ ଭଲ ଅଛୁ।
ସେଇ ଲାଗି ଖ୍ରୀଷ୍ଟିଆନ ଧର୍ମ ନେଇଛ। ଯେ ହିନ୍ଦୁ ଧର୍ମରେ ସେଇଟା ହେଉନଥିଲା?
ଆଜ୍ଞା, ହିନ୍ଦୁ ଧର୍ମରେ ମାନେ ସେଟା ଏତେ ଶାନ୍ତି ଆଉ ଆନନ୍ଦ ମିଳୁନଥିଲା।
ମିଳୁନଥିଲା।
ମାନେ ଏମିତି ସ୍ୱାମୀ ସ୍ତ୍ରୀ ମାନେ ଏତେ ଏକ ମାନେ ନାହିଁ, ଆଉ ସବୁବେଳେ ଝଗଡ଼ା ହେଇକିନା ସେମିତି ରହୁଥିଲେ।
ନିଜ ଇଚ୍ଛାରେ ହଉଛ ନା କିଏ କହୁଛନ୍ତି?
ନାଇଁ, ନିଜ ଇଚ୍ଛାରେ ନାହିଁ, ଏଟା ଆମେ ସେମିତି ଶାନ୍ତି ପାଇନୁ, ସେଇଠି ଆମେ ଅଛୁ।
କେହି ତୁମକୁ କହିନାହାନ୍ତି ଆସ?
ନାଇଁ, କହିନାହାନ୍ତି।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ସିଂରାଇ ଚାପିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।